ବହୁଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ଘରେ ବନ ବିଭାଗର ଚଢ଼ଉ ଘଟଣା ପରେ ଯାଜପୁର ରୋଡ଼ ରେଞ୍ଜ ଅଫିସ କାର୍ଯ୍ୟାଳୟରେ ଆତ୍ମସମର୍ପଣ କଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ। ବନ୍ୟଜନ୍ତୁ ସୁରକ୍ଷା ଆଇନ ଉଲ୍ଲଂଘନ ଅଭିଯୋଗରେ 3 ଦିନ ତଳେ ମୋନାଲିସା ଭଦ୍ର ଓ ବଦ୍ରି ନାରାୟଣ ଭଦ୍ରଙ୍କ ଘରେ ହୋଇଥିଲା ଚଢ଼ଉ। ବନ୍ୟଜନ୍ତୁଙ୍କୁ ଘରେ ରଖିବା ଓ ସାମାଜିକ ଗଣମାଧ୍ୟମରେ ସେମାନଙ୍କ ଫଟୋ ଓ ଭିଡିଓ ପୋଷ୍ଟ କରିବା ଘଟଣାରେ ଦମ୍ପତି ଦ୍ୱୟଙ୍କ ନାମରେ ମାମଲା ରୁଜୁ କରି ରବିବାର ଦିନ ଯାଜପୁର ସଦର ଥାନା ବେରୁଦା ପଞ୍ଚାୟତ ଜହଳ ଗ୍ରାମର ମୋନାଲିସା ଭଦ୍ର ଓ ବଦ୍ରି ନାରାୟଣ ଭଦ୍ରଙ୍କ ଘରେ ଚଢ଼ାଉ କରିଥିଲା ବନ ବିଭାଗ। ସେ ନିଜ ଘରେ ମାଙ୍କଡ଼ ରଖିବା ସହ ସାମାଜିକ ଗଣମାଧ୍ୟମରେ ବନ୍ୟଜନ୍ତୁଙ୍କ ସହ ବିଭିନ୍ନ ଫଟୋ ପୋଷ୍ଟ କରୁଥିଲେ। ଏନେଇ ତାଙ୍କୁ ବାରମ୍ବାର ତାଗିଦ କରାଯିବା ସହ ସେ ବନ ବିଭାଗ ଅଧିକାରୀଙ୍କ ତାଗିଦକୁ ଏଡ଼ାଇବାକୁ ଯାଇ ବାରମ୍ବାର ସେହି ଭୁଲ ଦୋହରାଇବା ସହ ବନ୍ୟଜନ୍ତୁ ମାଙ୍କଡ଼କୁ ନେଇ ରାଜ୍ୟ ବାହାରକୁ ଅଯୋଧ୍ୟା ନେଇ ଯାଇଥିବାର ବନ ବିଭାଗ କହିଛି। ତେବେ ଗତକାଲି ବିଳମ୍ବିତ ରାତିରେ ଦମ୍ପତି ଦ୍ୱୟ ଆତ୍ମସମର୍ପଣ କରିଥିବା ବେଳେ ଆଜି ତାଙ୍କୁ ଯାଜପୁର କୋର୍ଟରେ ହାଜର କରାଯିବ ବୋଲି ଯାଜପୁର ରୋଡ଼ ରେଞ୍ଜର ଜ୍ୟୋତି ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। Bureau report, Biswabani live.